ହଳଦ୍ୱାନୀ ଜାତିଭେଦ ଅସ୍ପୃଶ୍ୟତା ଘଟଣା ବିରୋଧରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ଗାନ୍ଧୀ ପ୍ରତିମୂର୍ତ୍ତିଠାରେ ସତ୍ୟାଗ୍ରହ। ଏଆଇସିସି ଆହ୍ୱାନ କ୍ରମେ ସମଗ୍ର ଦେଶରେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ବାପୁଙ୍କ ପ୍ରତିମୂର୍ତ୍ତି ପାଖରେ ବିଜେପି ଆରଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କ ବିଭେଦ ଏବଂ ଅସ୍ପୃଶ୍ୟତା ରାଜନୀତି ବିରୁଦ୍ଧରେ ସତ୍ୟାଗ୍ରହ ପରିପ୍ରେକ୍ଷୀରେ ସ୍ଥାନୀୟ ଖୋର୍ଦ୍ଧା ଟାଉନ ହଲ୍ ଠାରୁ ଏକ ଶୋଭାଯାତ୍ରାରେ ଆସି ଷ୍ଟେଟ୍ ବ୍ୟାଙ୍କ ଛକଠାରେ ବାପୁଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତୃମଣ୍ଡଳୀମାନଙ୍କ ଦ୍ୱାରା ସତ୍ୟାଗ୍ରହ କରାଯାଇଛି। ଦେଶ ରାଜନୀତିରେ ପ୍ରମୁଖ ଦଳିତ ଚେହେରା କଂଗ୍ରେସ ସଭାପତି ତଥା ରାଜ୍ୟସଭା ବିରୋଧୀ ଦଳ ନେତା ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସଭା ସାରିବା ପରେ ସଭାସ୍ଥଳକୁ ବିଜେପି, ଆରଏସ୍ଏସ୍, ଭିଏଚପି କାର୍ଯ୍ୟକର୍ତ୍ତାମାନେ ଗଙ୍ଗାଜଳ ଛିଞ୍ଚି ଶୁଦ୍ଧି କରାଇଥିବା ପ୍ରତିବାଦରେ ବିଜେପି ସରକାର ବିରୁଦ୍ଧରେ ସତ୍ୟାଗ୍ରହ କରାଯାଇଥିଲା। ଉତ୍ତରାଖଣ୍ଡ ରାଜ୍ୟ ହଳଦ୍ୱାନୀ ସହରରେ ସମାନତା ଏବଂ ସାମାଜିକ ନ୍ୟାୟ ଏବଂ ମାନବୀୟ ମର୍ଯ୍ୟାଦା ପ୍ରତି ବିଜେପି କାର୍ଯ୍ୟକର୍ତ୍ତାଙ୍କ ଅପମାନ ଭଳି ବିଭେଦକାରୀମାନଙ୍କ ବିରୁଦ୍ଧରେ ଏବଂ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ସମ୍ମାନ ସମର୍ଥନରେ ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ଛକ ଗାନ୍ଧୀ ପ୍ରତିମୂର୍ତ୍ତିଠାରେ କଂଗ୍ରେସ ସିପାହୀ ସମବେତ ହୋଇ ଅହିଂସା ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ବିଧାୟକ ପ୍ରାର୍ଥିନୀ ସୋନାଲି ସାହୁ, ଚିଲିକା ବିଧାୟକ ପ୍ରାର୍ଥୀ ପ୍ରଦୀପ ସ୍ୱାଇଁ, ଜିଲ୍ଲା କୋଷାଧ୍ୟକ୍ଷ ତପନ ଚକ୍ରବର୍ତ୍ତୀ, ସ୍ୱାଗତିକା ପଟ୍ଟନାୟକ, ଶିଶିର ପରିଡ଼ା, ଖୋର୍ଦ୍ଧା ନଗର ସଭାପତି ରଣଜିତ ମହାପାତ୍ର, ଅଶୋକ ମଙ୍ଗରାଜ, ଜିଲ୍ଲା ଉପସଭାପତି ପ୍ରଦୋଷ ହରିଚନ୍ଦନ, ଜିଲ୍ଲା ସାଧାରଣ ସମ୍ପାଦକ ସାଜିଦ ଖାନ, ସୌମ୍ୟ ପଟ୍ଟନାୟକ, ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୌମ୍ୟ ବରାଳ, ଜିଲ୍ଲା ମହିଳା ସଭାପତି ଅଫସନା ବେଗମ, ଖୋର୍ଦ୍ଧା ବ୍ଲକ ସଭାପତି ତାପସ ମିଶ୍ର, ଟାଙ୍ଗୀ ବ୍ଲକ ସଭାପତି ଶିଶିର ପଟ୍ଟନାୟକ, ବୁଲୁ ରାଉତ, ଜଟଣୀ ବ୍ଲକ ସଭାପତି ଶୁଭ୍ରାଂଶୁ ପଟ୍ଟନାୟକ, ବୋଲଗଡ଼ ସଭାପତି ରମାକାନ୍ତ ପଟ୍ଟନାୟକ, ବାଣପୁର ବ୍ଲକ ସଭାପତି ଅକ୍ଷୟ ମହାପାତ୍ର, ଜିତେନ୍ଦ୍ର ଚମ୍ପତି, ଶ୍ରିୟା ସେଠୀ, ଅଭୟ ସ୍ୱାଇଁ ପ୍ରମୁଖ ସମେତ ଜୋନ୍ ସଭାପତି ବୃନ୍ଦ ଓ ସମସ୍ତ ନେତାଗଣ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସାହୁ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସାନପଦର ଏକ୍ସ ସରପଞ୍ଚ ତିନିଥର, ପ୍ଲସ୍ ବୋଲଗଡ଼ ବ୍ଲକର ପ୍ରାକ୍ତନ ଯୁବ କଂଗ୍ରେସ ସଭାପତି। ଆଜି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଖୋର୍ଦ୍ଧା ଜିଲ୍ଲାର ସଭାପତିଙ୍କ ତରଫରୁ ଆଜି ଖୋର୍ଦ୍ଧା ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ଆଜି ମହାତ୍ମା ଗାନ୍ଧୀଙ୍କ ପୀଠରେ ଦଣ୍ଡାୟମାନ ହୋଇଛୁ। ଏଇଥିପାଇଁ ଦଣ୍ଡାୟମାନ ହୋଇଛୁ, ଏଇ ଯେଉଁ ନୃଶଂସ ହତ୍ୟାକାରୀ, ନାରୀ ଲୁଣ୍ଠନକାରୀ, ଧନଲୋଭୀ, ମିଥ୍ୟାବାଦୀ ସରକାର ମିଥ୍ୟା କଥା କହି, ମିଥ୍ୟା ପ୍ରତାରଣା କରି, ମିଥ୍ୟାର ଲୋଭ ଦେଖାଇ ଭୋଟ ହାତେଇ ଦେଲା। ସହଜେ ତ ଭୋଟ ଚୋରି କଲା। ଚୋର ଚୋର ଚଣ୍ଡାଳ କିଏ? ନରେନ୍ଦ୍ର ମୋଦି ଚୋର। ତେଣୁ ତାଙ୍କର ପ୍ରତିବାଦରେ ଆଜି ଯେଉଁ ଆମର ସଭାପତିଙ୍କର ଯେଉଁ ଅବମାନନା ହେଇଛି, ତାର ଅବମାନନାକୁ ପ୍ରତିହତ କରିବା ପାଇଁ ଆଜି ଏଇ ତ ସଂକଳ୍ପ ନେଲୁ। ଇଏ ତ ସ୍ୱଳ୍ପ ସଂଖ୍ୟକ। ଆଗାମୀ ଦିନରେ ଯଦି ଏ ବିଜେପି ସରକାର ଏହାର କିଛି ପଥ ପରିବର୍ତ୍ତନ ନ କରନ୍ତି, ଦାଣ୍ଡ ରାସ୍ତାରେ, ରାଜରାସ୍ତାରେ ନିଆଁ ଜଳିବ, ଯେଉଁଟାକି ମୋଦି ଗାଦି ଛାଡ଼ିବା ପାଇଁ ବାଧ୍ୟ ହେବେ। ଏହା ଆମର ଦୃଢ଼ ସଂକଳ୍ପ। ଜୟ ହିନ୍ଦ।
ଅଶୋକ କୁମାର ମଙ୍ଗରାଜ, ପୂର୍ବତନ ନଗର କଂଗ୍ରେସ ସଭାପତି, ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ। ଆଜି ରାଜ୍ୟରେ, ସାରା ଭାରତବର୍ଷରେ ଆମ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଉତ୍ତରାଖଣ୍ଡରେ ଯେଉଁଭଳି ଦଳିତ ବିରୋଧୀ ତାକୁ ସମାଲୋଚନା କରି ଗଙ୍ଗା ଜଳ ଛିଞ୍ଚିଲେ ବିଜେପି ନେତୃମଣ୍ଡଳୀମାନେ, ତାହାକୁ ଆମେ କଂଗ୍ରେସ ଦଳ ତରଫରୁ ସର୍ବପ୍ରଥମେ ନିନ୍ଦା କରୁଛୁ। ଆଜି ଏଆଇସିସି ନିର୍ଦ୍ଦେଶ କ୍ରମେ, ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଶାନ୍ତି ପଥରେ ଗାନ୍ଧୀଙ୍କ ନୀତିକୁ ଅନୁସରଣ କରି ଆମେ ସରକାର ନରେନ୍ଦ୍ର ମୋଦି ଦେଖନ୍ତୁ, ରାମ ମନ୍ଦିରର ଯେଉଁ ଚୋରି ବାବା ହୁଣ୍ଡିରୁ ଚୋରି, ଆରଏସ୍ଏସ୍ର ଲୋକମାନେ ଚୋରି କରିଛନ୍ତି। ରାଜ୍ୟରେ, ଭାରତ ବର୍ଷରେ ସେମାନଙ୍କର ନୀତି, ସ୍ଥିତି ଏବଂ ଗଣତନ୍ତ୍ର କଣ ବୋଲି, ସମ୍ବିଧାନ କଣ, ସେମାନେ ସମ୍ମାନ ଦେଇ ଜାଣନ୍ତି ନାହିଁ। ଏହାକୁ ଆମେ ନିନ୍ଦା କରୁଛୁ। ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ବ୍ୟାଙ୍କ ଛକରୁ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ବାହାର କରି ଗାନ୍ଧୀଙ୍କ ମୂର୍ତ୍ତିରେ ଆସି ଗାନ୍ଧୀଙ୍କ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ଆଜି ତାଙ୍କୁ ସରକାରଙ୍କୁ ସୂଚାଇ ଦେଉଛୁ, ଆଗାମୀ ଦିନରେ ସଚେତନ ରୁହ, ନହେଲେ ରାଜରାସ୍ତାରେ କଂଗ୍ରେସ ଦଳ ଲଢ଼େଇ କରିବ ସାରା ଭାରତ ବର୍ଷରେ। ସେଥିପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଉତ୍ତରାଖଣ୍ଡରେ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏକ ଜନସଭାକୁ ସମ୍ବୋଧିତ କଲା ପରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟକ୍ଷ ଇଏରେ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଠି ଯାଇ ହୋମ କରିବା ଏବଂ ଗଙ୍ଗା ଜଳ ଛିଞ୍ଚିବା, ତାହା ତାଙ୍କର ଦଳିତ ସମାଜ ପ୍ରତି, ଆଦିବାସୀ ସମାଜ ପ୍ରତି ତାଙ୍କର ହୀନ ମାନସିକତାକୁ ସୂଚାଉଛି। ସେଥିପାଇଁ ବାରମ୍ବାର ଆଜି ଆପଣ ଦେଖିବେ, ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ଛାତ୍ର ବିରୋଧୀ, ମହିଳା ବିରୋଧୀ ଏବଂ ଯେଉଁଭଳି ଭାବରେ ଆଜି ଆମେ ମହାତ୍ମା ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଇଛୁ। ଆଜି ଆମେ ଏଠାରେ ଗୋଟିଏ ଜିନିଷ କହିବା ପାଇଁ ଚାହିଁବୁ ଯେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ ତାଙ୍କର ଏହି ହୀନ ମାନସିକତା ତୁରନ୍ତ ବଦଳାନ୍ତୁ, ନଚେତ୍ ସାରା ଦେଶରେ କଂଗ୍ରେସ ଦଳ ତରଫରୁ, ଆପଣଙ୍କର ଆଦିବାସୀ ହରିଜନ ଯେଉଁ ଅଛି ସେଇ ଦଳିତ ସମାଜ ତରଫରୁ ଦୃଢ଼ ପ୍ରତିବାଦ କରାଯିବ। ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିକୁ ଆର ଜବାବ ରଖିବାକୁ ପଡ଼ିବ, କ୍ଷମା ମାଗିବାକୁ ପଡ଼ିବ। ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଦଳିତ ସମାଜର ଅପମାନ କଂଗ୍ରେସ ସହିବ ନାହିଁ। ରାଜରାସ୍ତାରେ ଲଢ଼େଇ ଜୋରଦାର ହେବ।
ସ୍ୱାଗତିକା ପଟ୍ଟନାୟକ।
ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ହେଉଛି, ଯେଉଁଭଳି ଭାବରେ ବିଜେପି ଆମର ଜଣେ ଦଳିତ ନେତା, ଭାରତବର୍ଷର ସଭାପତି, ତାଙ୍କୁ ଅଛୁଆଁ ଭାବରେ ଯେଭଳି ଭାବରେ ଗଙ୍ଗା ପାଣି ଛିଞ୍ଚି ଟେବୁଲ ଉପରେ ଆଚରଣ କଲେ, ତାକୁ କଂଗ୍ରେସ ବିରୋଧ କରୁଛି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ନିଜକୁ ଲଜ୍ଜା ଲାଗିବା କଥା। ଯେଉଁ ନାରୀକି ସମ୍ମାନ ଦେବୁ, ଗାଁକୁ କାମ ଦେବୁ ବୋଲି ସ୍ଲୋଗାନ ଦେଇ ବିଜେପି ଆଜି ନିର୍ବାଚନ ଲଢ଼ିଥିଲା ଏବଂ ଢିମିଣ ପିଟୁଥିଲା ଯେ ମହିଳାମାନଙ୍କର ସମାନ ଅଧିକାର ଅଛି ସ୍ୱାଧୀନତା ଦିବସରେ। ଆଜି ଆପଣ ଦେଖନ୍ତୁ, 80ତମ ସ୍ୱାଧୀନତା ଦିବସ ଆମେ ପଦାର୍ପଣ କଲେଣି। ଦୁଃଖଦାୟକ ଘଟଣା, 3-4 ଦିନ ତଳେ ନିଶ୍ଚିନ୍ତ କୋଇଲି ପାଖରେ ଗୋଟେ ନାରୀକି କିଭଳି ଭାବରେ ଗଣଧର୍ଷଣ କରାଗଲା। ଆଜି ମିଡ଼ିଆବାଲା ବି ଚୁପ୍, ଆଜି ଜନସାଧାରଣ ଚୁପ୍, ଆଜି ସବୁ ଦଳର ନେତା ମଧ୍ୟ ଚୁପ୍। କାହିଁକି ନୀରବ ସାଜିଛନ୍ତି? ତେଣୁ ମୋର ଗୋଟିଏ କଥା କହିବାକୁ ଚାହେଁ, ହେ ଓଡ଼ିଶାବାସୀର ଜନସାଧାରଣ, ସଚେତନ ରୁହନ୍ତୁ, ଜାଗ୍ରତ ହୁଅନ୍ତୁ। ଯେଭଳି ଭାବରେ ବିଜେପି ସରକାର କରି କରି ଚାଲିଛି, ଆପଣ ଦେଖିବେ ନୀତିଦିନ ଭାବରେ ଚଳିବା ପାଇଁ ଯେଉଁଭଳି ଭାବରେ ଦରଦାମର ବୃଦ୍ଧି ହେଉଛି, ସିଲିଣ୍ଡରଠୁ ଆରମ୍ଭ କରି ସମସ୍ତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। କିନ୍ତୁ ଆଖି ଥାଇ ନୀରବଦ୍ରଷ୍ଟା ଭଳିଆ ଚୁପ୍ ରହିଛନ୍ତି କାହିଁକି? ଏ ହେଉଛି ମୋର ପ୍ରଥମ ପ୍ରଶ୍ନ। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଆକୁ ଜବାବ ଦିଆଯିବ ଏବଂ ନାରୀମାନଙ୍କର ଯେଉଁ ଅଧିକାର ଅଛି ତାକୁ କିଭଳି ଭାବରେ ଜବରଦସ୍ତ ନିଆଯିବ, ସେଥିପାଇଁ ସମସ୍ତେ ଗଣମାଧ୍ୟମଠୁ ଆରମ୍ଭ କରିକି ସମସ୍ତ ନାଗରିକ ସଚେତନ ରହିବା ନିତାନ୍ତ ଆବଶ୍ୟକ ରହିଛି। ଏଥିରେ ସନ୍ଦେହର ଅବକାଶ ନାହିଁ।
ଖୋର୍ଦ୍ଧାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।